ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଭଲରେ ଥାଆନ୍ତୁ। ଭଗବାନ ଦୟାରୁ ସମସ୍ତେ ବହୁତ ଭଲରେ, ଖୁସିରେ, ସୁଖରେ ରୁହନ୍ତୁ। ଆଣ୍ଡ ଏପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଫର୍ଷ୍ଟ ଗଛର ଫୁଲ ହେଲା। ଆଉ ଏଇ ଗଛଟାର ଭାଗ୍ୟ ଏତେ ଖରାପ ଯେ ମାନେ ଗୋଟେ ଫୁଲ ହେଇସାରିଲା ପରେ ଫୁଲ ଚୋରି ଯେଉଁମାନେ କରନ୍ତି, ତାଙ୍କ ପାଇଁ କିଛି ମାନେ ଏଇଟା ବଡ଼ କଥା ନୁହଁ, ଗଛକୁ ଭାଙ୍ଗି ତାଡ଼ିକି ଇଏ କରିବା। ତ ସେଇମାନଙ୍କ ମଧ୍ୟରୁ କିଏ ଜଣେ ବୋଧେ ଏଇ ଗଛଟାକୁ ପୁରା ଏମିତି କରିକିନା ଟାଡ଼ି ଦେଇଥିଲେ। ସେଇ ଗୋଟେ ଆଉ ଦୁଇଟା ଫୁଲ ହେଲା, ତାପରେ ସେ ଗଛଟାକୁ ସେମାନେ କ'ଣ କରିଦେଇଥିଲେ, ଉପାଡ଼ି ଦେଇଥିଲେ ବୋଧେ, ସେ ମରିଗଲା। ସେ ବଡ଼ ବଡ଼ ଯେଉଁ ତାର ଧରିକିନା ବୁଲୁଛନ୍ତି, ତାର କମାଲ। ତ ବର୍ଷା ଭୀଷଣ ହେଉଛି, ଆଉ ମାନେ ବର୍ଷା ହେବା ଯୋଗୁଁ ମାନେ ବାଗାନର ଟିକେ ଧ୍ୟାନ ରଖି ହେଉନି। ତା ସତ୍ତ୍ୱେ ବି ଏ ଗଛ ମାନେ ତା ଧର୍ମ, ଫୁଲ ମାନେ ତା ଧର୍ମ କେବେ ବି ଭୁଲି ନାହାନ୍ତି। ଆମେ ମଣିଷ ହେଇକିନା ନିଜ କର୍ମ ଧର୍ମ ସବୁ ଭୁଲି ଯାଉଛୁ ସିନା, କିନ୍ତୁ ଗଛପତ୍ର, ଫୁଲ, ଫଳ ଏସବୁ ତାଙ୍କ ଧର୍ମ କେବେ ବି ଛାଡ଼ି ନାହାନ୍ତି। ସେ ତା କର୍ମ କରି ଚାଲିଛନ୍ତି। ଦେଖନ୍ତୁ କି ସୁନ୍ଦର ରଙ୍ଗ। ଏ ରଙ୍ଗଟାକୁ ଦେଖିଲା ବେଳକୁ ନା ମନଟା ଯେତେ ଖରାପ ହେଇଥାଉ, ଫୁଲଟା ଗୋଟେ ଦେଖିଦେବେ ଆପଣମାନେ, ମାନେ ଯେତେ ଖରାପ ମୁଡ଼୍ ବି ହେଇଥାଉ ନା, ମନଟା ବହୁତ ହି ଖୁବ୍ ସୁନ୍ଦର, ମାନେ ଫୁଲ ଭଳିଆ ହିଁ କେତେ ସୁନ୍ଦର ମାନେ ରଙ୍ଗୀନ ହେଇଯାଏ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଆରମ୍ଭ କରିବା ସକାଳ ସମୟ। ଆଉ ମୁଁ ଯଦି ମୋ କଥା କହିବି, ମୁଁ ବିଲକୁଲ ବି ଠିକ୍ ନାହିଁ। ଆଉ କିଛି ଦିନ ହେଲାଣି ବହୁତ ହି ଥଣ୍ଡା, ଆଉ ବହୁତ କଷ୍ଟରେ ମୁଁ ଏଇ ମାନେ ସମୟ ଆଉ ସାହସ ଯୋଗାଡ଼ କରିକିନା, ବଳ ଯୋଗାଡ଼ କରିକିନା, ଏଇ ଭିଡ଼ିଓଟା ବହୁତ ପୁରୁଣା, ମୁଁ ଆପଣଙ୍କୁ କହିପାରିବିନି କେତେ ପୁରୁଣା, ତା ସତ୍ତ୍ୱେ ମୁଁ ଏଇଟା ଆପଣମାନଙ୍କ ପାଇଁ ଦେଉଛି। ବହୁତ ଦିନ ପରେ ଟିକେ ଲାଲ ଚା ବନଉଛି। ନାଲି ଚା ବନେଇ ସେଥିରେ ତୁଳସୀ ପତ୍ର ଟିକେ ଆଉ ଅଦା ଛେଚିକି ପକେଇଛି। ମୁଁ ଚିନି ପସନ୍ଦ କରେନି, ସେଥିଲାଗି ଗୁଡ଼ ଆଣିଥିଲି, ତ ସେଇଟା ଗୁଡ଼ଟା ପକେଇକି ଟିକେ ପିଇବା। ଥଣ୍ଡା ପ୍ରବଳ, ମୋ ଭଏସ୍ରୁ ବି ଏବେ ମାନେ ଯଦି ଜାଣିପାରୁଥିବେ ତାହେଲେ ମୋତେ ଭୀଷଣ ଥଣ୍ଡା, ଆଉ ମୋ ଦେହ ବହୁତ ମାନେ ଅଲଗା ପ୍ରକାରର ଖରାପ ଅଛି। ଆଉ ଚାଲନ୍ତୁ, ଚା ଟିକେ ପିଇଲେ କାଳେ ଭଲ ଲାଗିବ ବୋଲି ମୁଁ ଟିକେ ସକାଳୁ ସକାଳୁ ଚା ବନେଇଲି। ତ ଚାଲନ୍ତୁ ଚା ବନେଇବା, ଆଉ ସେଥିରେ ଟିକେ ହାଲକା ସେ ଲେମ୍ବୁ ଚିପୁଡ଼ି ଦେଲେ ମୋତେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ତାପରେ ମୁଁ ନା ଏଡ଼ିଟିଂ କରୁ କରୁ ଧଇଁସଇଁ ହେଇଯାଉଛି, ତ ଯଦି କିଛି ଭୁଲଭାଲ କହିଥାଏ ତାହେଲେ ମାଫ କରିବେ। ଏପଟେ ମୋ ଗୁଗି ବାବୁର ଖାନା ବି ରଖା ହେଇଛି। ତ ଯେତେବେଳେ ବି ମାନେ ଭାବେ ନା କି ମୁଁ ନିଜକୁ ଆଗକୁ ରଖିକି ବାକି ସବୁ କାମ ପଛକୁ କରିଦିଏ, କିନ୍ତୁ ମୁଁ କରିପାରେନି। ବହୁତ ଜଣ ଏମିତି କରନ୍ତି, ନିଜ କାମ ଆଗେ କରିଦିଅନ୍ତି, ତାପରେ ବାକି ଯାହା ପର କଥା ଦେଖନ୍ତି। କିନ୍ତୁ ମୋ ପାଇଁ ଏଇଟା ବହୁତ କଷ୍ଟ, ମୁଁ କରିପାରେନି।
कैसे हो?
ଏପଟେ ମୋ ଦେହ ଖରାପ, ମୋ ସୋନୁ ବାବାର ଏକ୍ଜାମ୍ ବି ଚାଲୁଛି ହାଫ୍ ଇୟରଲି।
क्या चल रहा है? क्या एग्जाम है?
ତ ବୁଝିପାରୁଥିବେ କେତେ ମାନେ ପ୍ରେସର ଆଉ କେତେ ମାନେ ଇଏରେ ଅଛି ମୁଁ।
एसएसटी।
ତ ଯେତେ ଯାହା ବି ହେଇଯାଉ, ଏ ଏକ୍ଜାମ୍ରେ ସେ ଯାହା ବି ହଉ 10-20 ମାର୍କ ତ ଆଣିବ। ମାନେ ମୁଁ ଟିକେ ତାକୁ ଗାଇଡ଼୍ କରିଲେ ସେ କମ୍ ସେ କମ୍ ପାସ୍ ମାର୍କଟା ଆଣିବ, ଏତିକି ବାସ୍। ମାନେ ପିଲାଟାକୁ ତ ମାନେ ଯାହା ବି ହେଲେ ଆଗକୁ ଟିକେ ଦେଖିବାକୁ ପଡ଼ିବ। ତ ତାକୁ ମୁଁ କହିଲି, ଯା ବହି ଖାତା କାଢ଼ିବୁ, ଆମେ ପାଠ ପଢ଼ିବା। ତ ତାକୁ ଟିକେ ପାଠ ଦେଇ ଆସିଲି। ମୁଁ କହିଲି, ତୁ ବସିକି ପଢ଼ୁଥା, ଆଉ ମୁଁ ଗାଧେଇବା ପାଧେଇବା ମୋର କିଛି ହେଇନାହିଁ। ଆଉ ସମୟ ମାନେ ଏତେ ଖରାପ ଚାଲୁଛି କହିବାକୁ ନାହିଁ। ସୋନୁକୁ ମାନେ କେତେ କଷ୍ଟରେ ସଜେଇ ବାଗେଇ ବାଗେଇକି ରଖିଛି ଖାଲି, କାହିଁକିନା ତାକୁ ଥଣ୍ଡା ହେଲା ମାନେ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଯିବ, ମାନେ ମୋର ଆମର ସମସ୍ତଙ୍କର, ଆମେ ସବୁ ଭୁଲିଯିବୁ ତା ପଛରେ ଲାଗି। ସେଥିଲାଗି ତା ଦେହଟା କେମିତି ନ ଖରାପ ହଉ, ସେଇ ଚିନ୍ତାରେ ସବୁବେଳେ ଲାଗିକି ରହିକିନା ତାକୁ ଯତ୍ନରେ ଟିକେ ରଖୁଛୁ, କାହିଁକିନା ଏଇଟା ପରୀକ୍ଷା ସମୟ, ଆଉ ଏଇ ଏଠି କଟକରେ ସବୁବେଳେ ବର୍ଷା ହେଉଛି, ଥଣ୍ଡାଟା ଲାଗି ରହୁଛି ଆଉ ମୋତେ ପ୍ରବଳ ଥଣ୍ଡା। ତ ଆଉ ଦେଖନ୍ତୁ, ମୋ ଦେହ ଖରାପ ଅଛି, ସେଥିଲାଗି ମୁଁ ଆଉ ମାନେ ୱାସିଂ ମେସିନ୍ରେ ଲୁଗା ଧୁଏ ସବୁବେଳେ, ଆଜି ଧୋଉନି। କାରଣ ନା ୱାସିଂ ମେସିନ୍ରେ ବହୁତ ସାରା ପାଣି ଲାଗେ। ତ ମୁଁ ଭାବିଲି ଅଳ୍ପ ଟିକେ ଅଛି, ତ ଆଜି ହାତରେ ଲୁଗାପଟା ସବୁ ଧୋଇଦେବା। ଆଉ ନାସ୍ତା ଯାହା ଖାଇଥିଲୁ, ବାସନ ଦୁଇଟା ଖାଲି ଅଳ୍ପ ଦୁଇଟା ବାସନ ଅଛି। ଆଗର ଯାହା ମାନେ ଖାଇବା ଥାଳିଆ ଏସବୁ ପ୍ଲେଟ୍ ସବୁ ଧୋଇ ଦେଇଥିଲି। ତ ଏଇଟା କଢ଼େଇ ଆଉ ତାୱାଟା ଥିଲା, ଯେଉଁଟାକି ମୁଁ ପରଟା ଆଉ କ'ଣ କରିଥିଲି ମୋର ମନେ ନାହିଁ, ସରି, କହିପାରୁନି। ତ ଏଇଟା ବାସନଟାକୁ ଦେଖନ୍ତୁ, ମୁଁ ଫଟାଫଟ ଫଟାଫଟ ଏଠି ମାଜି ଦେଉଛି। ସେପଟେ ସୋନୁକୁ ମୁଁ ପାଠ ଦେଇକି ଆସିଛି, କାହିଁକିନା ସୋନୁକୁ ସେପଟେ ମାନେ ସବୁ କାମ ପୁଣି ବାଲାନ୍ସ କରିବାକୁ ପଡ଼ିବ। ଗୋଟେ ଆଡ଼େ ଦେଖିଲା ବେଳକୁ ଗୋଟେ କାମ ରହିଯାଉଛି, ଆଉ ମାନେ କେଉଁଟାକୁ ଠିକ୍ ଭାବରେ ବାଲାନ୍ସ କରିବି ସେଇଟା ବି ବେଳେବେଳେ ମୁଁ ଜାଣିପାରୁନି। ଆଉ ବେଳେବେଳେ ବି ଏଇଟା ବି ଫିଲ୍ ହୁଏ କି ହଁ, ଏକଲା ରହିବା ବହୁତ କଷ୍ଟ। ବଟ୍ କ'ଣ କରିବା, ଆମର ଫ୍ୟାମିଲି ହିଁ ଛୋଟ, ତ ସମସ୍ତେ ସମସ୍ତଙ୍କ ଘର ସମ୍ଭାଳୁଛନ୍ତି, ସଂସାର ସମ୍ଭାଳୁଛନ୍ତି। ତ ମୁଁ ବି ଦେଖନ୍ତୁ, ଏପଟେ ଦେଖନ୍ତୁ, ବାସନଟାକୁ କଚି କଚିକି ମାଜୁଛି, କାହିଁକିନା ମୋର ଟିକେ ଅଭ୍ୟାସ ଅଛି, ମୁଁ ଟିକେ ଭଲ କିନା ନହେଲେ ମୋ ମନ ମୁତାବକ ଆଉ ମୋର କାମ ବନିବନି। ସେଇଥିଲାଗି ରାମ ମୋତେ ସବୁବେଳେ ତାନା ମାରନ୍ତି, କୁହନ୍ତି କି ତୋ ପାଖରେ କୌଣସି କାମବାଲି ବାଇ ବି ରହିବେନି। ମୁଁ କହିଲି ହଁ, ସେଇଟା ତ ସତ କଥା, କାହିଁକିନା ମୁଁ ଟିକେ ବେଶୀ ହିଁ କୁଟକୁଟା, ସବୁ ଜିନିଷକୁ ନେଇକିନା ମୁଁ ଟିକେ ବେଶୀ ହିଁ ମାନେ ପୋଜେସିଭ୍। ମୁଁ ସଫାସୁତୁରା ମାମଲାରେ କହିବାକୁ ଗଲେ ନା ମୁଁ କାହାରି ବି ଶୁଣିବିନି, ମୁଁ ବହୁତ ହି ବେଶୀ ହାଇଜିନ୍ କନସିୟସ୍। ତ ଦେଖନ୍ତୁ, ଉପରକୁ ଅନେଇଲି, କାରଣ ନା ଏ ବର୍ଷା ନା କ'ଣ ଯେ କୁହନ୍ତି ନା ମରିବାକୁ ଦେଉଛି ନା ବଞ୍ଚିବାକୁ ଦେଉଛି। ବାହାରେ ଲୁଗାପଟା ଶୁଖା ହେଇଛି, ଏପଟେ ଏ କାମ ଧରିକି ବସିଛି, ଦେଖିଲା ବେଳକୁ କଳାହାଣ୍ଡି କରିକି ମେଘ। ତ ମୁଁ କହିଲି ବାହାରେ ଗୁଡ଼ାଏ ଲୁଗା ଅଛି, ଯାଏ ତାକୁ ଆଣି ଆସିବା। ତ ଏଇଠି ଫଟାଫଟ ଫଟାଫଟ ଦେଖନ୍ତୁ ମାଜି ଦେଉଛି। ମାନେ ବେଶୀ ପୁରୀ ଛାଣିଲେ ଆଉ ଇଏ ହାଣିଲେ, ତେଲ ଟିକେ କଲେ ଏଇ କଢ଼େଇଟା ଟିକେ ବେଶୀ ଇଏ ହେଇଯାଏ, ତ ତାକୁ ଟିକେ ଜୋର ଲଗେଇକି କରିବାକୁ ପଡ଼େ। ତ ଏପଟେ ମୁଁ ଫଟାଫଟ ଫଟାଫଟ ମୁଁ ଭାବୁଛି ମୁଁ କେତେ ଶୀଘ୍ର କାମ ସାରିବି ଆଉ ମୁଁ ଯାଇକିନା ମୋ ପିଲା ପାଖରେ ଟିକେ ବସିବି, ତା ପାଠଟା ଦେଖିବି, କାହିଁକିନା ଏକ୍ଜାମ୍ ଟାଇମ୍ ତା'ର। କିନ୍ତୁ ଯେତେ ଭାବୁଛି ମାନେ ଜଲ୍ଦି ଜଲ୍ଦି କରିବି, ସେମିତି ଆରପଟେ ଆଉ ଗୋଟେ କାମ। ଦେଖନ୍ତୁ, ଏ ବର୍ଷା ଦିନ ତ ବର୍ଷା ଦିନରେ ଯେଉଁ ଭଳିଆ ବର୍ଷା ହେବା କଥା ସେ ତ ହୁଏନି। ଏଇ ଯେଉଁ ମାନେ କ'ଣ କହିବେ, ଏଇ ଲଘୁଚାପ ବର୍ଷା ଆଉ ଏଇ କ'ଣ କ'ଣ ସବୁ ଯେଉଁ ଏଇ ବର୍ଷା ହେଉଛି, ନକଲି ବର୍ଷା ଯାହାକୁ କହିବା ଆମେ। ଅସଲି ବର୍ଷା ଦିନରେ ତ ବର୍ଷା ହେବାର ନାଁ ଗନ୍ଧ ନାହିଁ। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଇକିନା ଯାହା ଯାହା ଲୁଗା ଶୁଖିଛି ତାକୁ ସବୁ ଟେକି ଆଣୁଛି। ତ ଆପଣ ଭାବି ପାରୁଥିବେ ନା, ଗୋଟେ ଲୋକ ଏପଟେ କାମ କରୁ କରୁ ପୁଣି ଉଠିକି ଯିବ, ପୁଣି ଉଠିକି ଯାଇକିନା ଆର କାମଟା କରିବ। କୁହନ୍ତୁନି, ଏଇ ବର୍ଷା ଦିନ ହେଲା ମାନେ ଖାଲି ବାହାର ଭିତର ବାହାର ଭିତର, ଲୁଗା ଶୁଖାଅ, ଲୁଗା ଉଠାଅ, ଲୁଗା ଶୁଖିଲା ନା ନାହିଁ, ଲୁଗା ଦେଖ ବର୍ଷା ହେଲା ନା ନାହିଁ। ତ ପୁଣି ଦେଖନ୍ତୁ ମୁଁ କ'ଣ କଲି, ସବୁ ଯାକ ଯେତିକି ଲୁଗା ଥିଲା, ଖରା ଟିକେ ହେଲା ତ ମୁଁ କହିଲି ଏତେ ଲୁଗା ଘରେ ଦେବା ଅସମ୍ଭବ, ତାକୁ ପୁଣି ଯାଇକିନା ବାହାରେ ଦେଇକି ଆସିଲି। ମାନେ ଜଗିବାକୁ ପଡ଼ିବ, ତା ସହିତ ପୁଣି ଖରାବେଳର ପୁଣି ଯୋଗାଡ଼ ବି କରିବାର ଅଛି। ତ ଏପଟେ ମୋର ଭାତ ଆଉ ଡାଲି ହେଇସାରିଲାଣି। ଆଉ ମୁଁ ସିମ୍ପଲ୍ ଖାନା ରଖିଛି, କାହିଁକିନା ଏକ୍ଜାମ୍ ସମୟରେ ମୁଁ ଟିକେ ମାନେ ବେଶୀ ଚାକଚକ୍ୟ କାମ କରେନି, ବେଶୀ ରନ୍ଧାବଢ଼ାଟା କରେନି, କାହିଁକିନା ସୋନୁକୁ ସମୟ ଦେବାକୁ ପଡ଼େ। ଆଉ ଚେଷ୍ଟା କରେ କି ମାନେ ନା ଏକାଥରକେ ରୋଷେଇ କରିଦେବାକୁ। ମୋତେ ରାତି ସମୟଟା ତାକୁ ଧରିକି ବସିବାକୁ ପଡ଼େ। ଯଦି ମୁଁ 9ଟା 9:30 ଯାକେ ତାକୁ ଧରିକି ବସିବି, ତାପରେ ମୋତେ ଆଉ ସମୟ କାହିଁ, କେତେବେଳେ ରୋଷେଇ କରିବି? ସେଥିଲାଗି ମୁଁ ଏକାଥରେ ରୋଷେଇ କରିଦିଏ। ତ ଏପଟେ ରାମ ମାର୍କେଟ ଯାଇଥିଲେ ଆଉ ଧନିଆ ପତ୍ର ଆଣିଥିଲେ ବହୁତ ସାରା। ତ ଟିକେ ମୁଁ ରଖିଦେଇଛି କି କେତେବେଳେ କେମିତି ଆଇଁଷରେ ବି ପକାଇଲେ, ମାଛ ମାଂସରେ ପକାଇଲେ ଭଲ ଲାଗେ। ଅଳ୍ପ ଟିକେ ରଖିଲି, ଆଉ ଅଳ୍ପ ଟିକେ ମୁଁ ଚଟଣି ବନେଇଲି, ଯେଉଁଟା ଟିକେ ଅଲଗା ପ୍ରକାରର, ଟିକେ ଦହି ଆଉ ଟିକେ ବାଦାମ ସବୁ ମିଶେଇକି ପକାଇକି ବନେଇଲେ ବହୁତ ବଢ଼ିଆ ଲାଗେ। ଏପଟୁ ଦେଖନ୍ତୁ, ମୋର ଗୁଗି ବାବୁ ଏକା ଏଠି ଖେଳୁଛି, କାହିଁକିନା ରାମ ଶୋଇଛନ୍ତି, ମୁଁ ଦେଖେଇ ପାରୁନି, ସେ ମୋତେ ଧୁମ୍ ଗାଳି କରିବେ, ଖାଲି ଦେହରେ ଶୋଇଛନ୍ତି। ଆଉ ଏପଟେ ମୋର ଗୁଗି ବାବା ଏକଲା ଅଛି, ଆଉ କ'ଣ କହିବି, ସେ ତା'ର ଗପି ଚାଲିଛି, ଗପି ଚାଲିଛି, କିନ୍ତୁ ତା ସାଙ୍ଗେ କଥା କହିବାକୁ ଏବେ କେହି ନାହାନ୍ତି, କାରଣ ସମୟଟା ହେଉଛି ଏବେ ରୋଷେଇବାସ ସମୟ, କାମ ସମୟ। ତ ଏପଟେ ଦେଖନ୍ତୁ, ଜାଲି ଏବେ ବି କାମରେ ଲାଗିଛି। ତ ମୁଁ ଆପଣମାନଙ୍କୁ କହିବା ଭୁଲି ଯାଇଛି ନା, ଆମ ଘରେ ମୋଟ ମାଟ ମାନେ ଅଲ୍ ଟୋଟାଲ୍ 21ଟା ମୂଷା ବାହାରିଲେ। ବଢ଼ିଆ ନୁହଁ? ଏତେ ସାରା ମୂଷା ଯଦି ଗୋଟେ ଘରେ ରହିବେ, ସେଇଟା ଘର କୁହାଯିବ? ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ। ଆଜି ତ ଡାଲି ବନେଇଛି କହିଲି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଲିନି ନା କି କି ଡାଲି କରିଲି। ତ ଏଇ ଡାଲି ଦେଖିକି ଆପଣମାନେ ଜାଣିପାରିଥିବେ, ମୁଁ କରିଲି କୋଳଥ ଡାଲି। ବହୁତ ପସନ୍ଦ ଆମ ଘରେ ସମସ୍ତଙ୍କୁ, ବହୁତ ପସନ୍ଦ। ତ ଡାଲିଟାକୁ ଭାଜି ଦେଇଛି ଆଉ ଡାଲିକୁ ମୁଁ ସଫାସୁତୁରା କରିକି ରଖିଛି ଆଗରୁ, କାହିଁକିନା କୋଳଥ ଡାଲି ଯେମିତି ଲୁଜ୍ କିଣିକି ଆଣିଲେ ବହୁତ ବାଲି ମାଟି ଥାଏ। ତ ସେସବୁ ସଫା କରିକି ତାର ଯୋଗାଡ଼ ଯନ୍ତ୍ର କରି ରଖିଛି। ଦେଖନ୍ତୁ, ମୁଁ ଏପଟେ କଞ୍ଚା ଲଙ୍କା ଆଉ ଟମାଟୋ ଆଉ ତାପରେ ରସୁଣ, ତାପରେ ସୋରିଷ, ଶୁଖିଲା ଲଙ୍କା, ଆମ୍ବୁଲ, କଢ଼େଇ ଏପଟେ ରେଡ଼ି ବି କରିସାରିଛି। ତ ମୁଁ କେମିତି ହରଡ଼ ଡାଲିଟା କରେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସରି, ହରଡ଼ ନୁହଁ, ମୁଁ ସବୁବେଳେ ଭୁଲ ନାଁଟା ନିଏ, କୋଳଥ ଡାଲି। ତ ମୁଁ କେମିତି କୋଳଥ ଡାଲି କରେ, ତ ଦେଖନ୍ତୁ। ଦେଖନ୍ତୁ, କଢ଼େଇରେ ମୁଁ ଆଗ ତେଲଟା ବସେଇ ଦେଇଥିଲି, ସୋରିଷ ତେଲ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ଦେହରେ ମୁଁ ପକାଇଦେଲି ସୋରିଷ ଫୁଟଣ ଆଉ ତାପରେ ଶୁଖିଲା ଲଙ୍କା। ତାପରେ ଟିକେ ଭାଜି ହେଇଗଲେ ସେଥିରେ ମୁଁ ବହୁତ ସାରା ରସୁଣ, ରସୁଣ ଟିକେ ବେଶୀ ପରିମାଣରେ ପକାଇବେ, ଆଉ କଞ୍ଚା ଲଙ୍କା। ଆପଣ ଯଦି କଞ୍ଚା ଲଙ୍କା ପସନ୍ଦ କରନ୍ତି ହେଲେ କଞ୍ଚା ଲଙ୍କା ପକାଇବେ, ଅଦରୱାଇଜ୍ ସ୍କିପ୍ କରିପାରିବେ, ନୋ ପ୍ରୋବ୍ଲେମ୍। ତ ତାକୁ ଟିକେ ଆମେ ହାଲକା ଭାଜିଦେବା। ରସୁଣର ଫ୍ଲେଭରଟା କୋଳଥ ଡାଲିରେ ମାନେ ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ଆସେ। ତ ତାପରେ ମୁଁ ଯେତେବେଳେ ହାଲକା ଟିକେ ଭାଜି ହେଇଗଲା, ଏଥିରେ ମୁଁ ଟମାଟୋ ପକାଇଲି। ତ ଟମାଟୋ ଯଦି ମୁଁ ହିସାବ କରି କହିବି, ତାହେଲେ ମୁଁ 4ଟା 5ଟା ଟମାଟୋ ପକାଇଛି, ଛୋଟ ଛୋଟ ଟମାଟୋ। ଆପଣ ଯଦି ବଡ଼ ବଡ଼ ଟମାଟୋ ପକାଇବେ, ତାହେଲେ 3ଟାରୁ 4ଟା ପକାଇ ପାରିବେ। ତ ଦେଖନ୍ତୁ, ଯେଉଁ ମୁଁ ଡାଲିଟା ଭାଜିକି ରଖିଥିଲି ନା, ତାକୁ ମୁଁ ଗ୍ରାଇଣ୍ଡରରେ କ'ଣ କରିଦେଲି, ଗୁଣ୍ଡ କରିଦେଲି। ହଁ, ମାନେ ମ୍ୟାକ୍ସିମମ୍ ଯେତିକି ହେଇପାରିବ ସେତିକି ଗୁଣ୍ଡ କରିଦେଲି, ଦେଖିପାରୁଛନ୍ତି ତ? ତାପରେ ତାକୁ ଭଲସେ ଭାଜିବା। ସୋ ଫ୍ରେଣ୍ଡସ୍, ଟମାଟୋ ଆଉ ସେଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ବି ଦେଲି, ବଢ଼ିଆ ବାସ୍ନା ଆସିବ ବୋଲି। ତାପରେ ସେଇଟା ଯେତେବେଳେ ହାଲକା ହାଲକା ସିଝି ହେଇଗଲା, ସେଥିରେ ମୁଁ ଟିକେ ପାଣି ପକାଇଦେଲି। ପାଣିଟା ଯେତେବେଳେ ଦେଖନ୍ତୁ ଫୁଟି ଆସିଲା, ସେଇ ଯେଉଁ ଡାଲି, କୋଳଥ ଡାଲି ମୁଁ ଯେଉଁ ପାଉଡ଼ର ବନେଇ ଦେଇଥିଲି, ତାକୁ ହାଲକା ହାଲକା ଟିକେ ଟିକେ ଅଳ୍ପ ଅଳ୍ପ କରିକି ପକାଇବା। ଆଉ ମୋର ଏଠି ପାଣିଟା ଟିକେ ମୁଁ କମ୍ ପକାଇଛି, ଆପଣମାନେ ପାଣିଟା ଦେଖିକି ପକାଇବେ। ମୁଁ ଟିକେ କମ୍ ପକାଇଥିଲି, ମୋର ଭୁଲ ହେଇଯାଇଥିଲା। ଆକ୍ଚୁଆଲି ପାଖରେ ନା ପାଣିଟା ନଥିଲା। ମୁଁ ତ ସବୁବେଳେ ଆକ୍ୱାଗାର୍ଡ଼ର ପାଣି ହିଁ ପକାଏ। ତ ପାଣିଟା ମୁଁ ଭରିବାକୁ ଦେଇଥିଲି, ତ ମୁଁ ଯେତିକି ପାଣି ଥିଲା ସେତିକି ପକାଇଥିଲି। ତା ସହିତ ମୁଁ ତାକୁ ଭଲସେ ଗୋଳେଇ ଦେଲି ଆଉ ତା ଦେହରେ ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ବି ମୁଁ ପକାଇଦେଲି। ତାପରେ ଘାଣ୍ଟିଲି। ତ ଦେଖନ୍ତୁ, ମୋର ପାଣି ଆସିଗଲା ଏବେ। ତ ମୁଁ ଏଥିରେ ମାନେ ଯେତିକି ଦରକାର ପାଣି, ଆପଣ ଯେତିକି ପାଣି ଦରକାର ସେତିକି ପାଣି ଏଥିରେ ପକାଇଦେବେ। ପାଣି ଦେଇକିନା ମୁଁ ତାକୁ ଭଲସେ ଘାଣ୍ଟି ଦେଲି, କାହିଁକିନା ସେଇ ଯେଉଁ ଗୁଣ୍ଡ ଗୁଡ଼ା ଯେତେବେଳେ ଆମେ ପକାଉ, ସେତେବେଳେ ଭଲସେ ଘାଣ୍ଟିବା, କାହିଁକିନା ସେ କ'ଣ ହେଇଯାଏ କହିଲେ, ମାନେ ଗଣ୍ଠି ଗଣ୍ଠି ଭଳିଆ ରହିଯାଏ। ତାକୁ ସେଇଟା ମାନେ ଅଲଗା ପ୍ରକାର ଲାଗିବ। ତ ଭଲ କିନା ହାଲକା ସେ ଗୋଳେଇବେ। ଆଉ ଗୋଳେଇ ସାରିଲା ପରେ ଏଥିରେ ମୁଁ ଗୋଟେ ଖଣ୍ଡ ଆମ୍ବୁଲ ପକାଇଛି। ଆଉ ଟମାଟୋ ମୁଁ ବହୁତ ସାରା ପକାଇଛି, ଆମ୍ବୁଲ ନ ପକାଇଥିଲେ ବି ଚଳିଥାନ୍ତା, ବଟ୍ ରାମକୁ ବହୁତ ପସନ୍ଦ ଆମ୍ବୁଲ ପକାଇଲେ, ତ ଆମ୍ବୁଲ ମୁଁ ପକାଇ ଦେଇଛି। ଆଉ ମୁଁ ଏଇଟାକୁ କ'ଣ କରିବି, କିଛି ଦେରି ପାଇଁ ଛାଡ଼ିଦେବି ଫୁଟିବା ପାଇଁ। ତ ଦେଖନ୍ତୁ, ଏ ରେଡ଼ି ହେଇଗଲା ମୋର କୋଳଥ ଡାଲି। ଏଇଟା ଗୋଟେ ମାନେ ସୁପ୍ ଭଳିଆ ବି, ଦେହ ପାଇଁ ତ ବହୁତ ହି ଭଲ। ଆଉ ମାନେ ହେଲ୍ଥ ୱାଇଜ୍ ଯଦି କହିବା, ଏଇଟା ମାନେ ବହୁତ ହି ବହୁତ ହି ଭଲ। ତ ଦେଖନ୍ତୁ, ଏପଟେ ମୋର ରେଡ଼ି ହେଇଗଲା କୋଳଥ ଡାଲି। ତ ମୁଁ ଏଇ ଭାବରେ ହିଁ କୋଳଥ ଡାଲି ବନାଏ। ବହୁତ ଜଣ ତାଙ୍କର ଅଲଗା ଅଲଗା ପ୍ରକାର ବନାନ୍ତି। ତ ଏଇଟା ବିନା ପ୍ରେସର କୁକର୍ରେ ବି ଆରାମସେ ହେଇଯିବ, ପ୍ରେସର କୁକର୍ର ଦରକାର ନାହିଁ। ତ ଆମ ଘରେ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ। ତ ଆମର ରାମବାବୁ ଦେଖନ୍ତୁ, ତାଙ୍କୁ ନିଦରୁ ଉଠେଇଛି, ଆଖିରେ ନିଦ ଏବେ ବି ଅଛି। ତ ଦେଖିପାରୁଥିବେ, ତାଙ୍କୁ ବହୁତ ଥକା ହେଇଯାଉଛି, ଡ୍ୟୁଟିଟା ଆକ୍ଚୁଆଲି ବେଶୀ ହେଇଯାଉଛି ତାଙ୍କର, ଏବେ ନୂଆ ନୂଆ ଡ୍ୟୁଟି। ତ ଦେଖନ୍ତୁ, ତାଙ୍କୁ ବାଢ଼ି ଦେଇଛି ଖାଇବା। ଭାତ, ଆଜି ଭାତ ଅଛି ଆଉ ପୋଟଳ ଆଳୁ ଭଜା କରିଥିଲି ଆଉ ସେଇ ଧନିଆ ଚଟଣି କରିଥିଲି ସେଇଟା, ଆଉ ତା ସହିତ ଅଛି ଏପଟେ କୋଳଥ ଡାଲି ଆଉ କାକୁଡ଼ି ସାଲାଡ଼, ବାସ୍।
ଆଉ ଲୁଣ ତ ରହିବ। ଆଉ ମୁଁ ବି ନେଇ ଆସିଛି ଖାଇବାକୁ। ଆଉ ସୋନୁ ବାବୁ ତ ସ୍କୁଲ ଯାଇଛି ତାର। ଆଉ ତ ଆମେ ଦୁଇ ଜଣ ଏଠି ବସିକି ଖାଇଦେଉଛୁ। ତ ଏପଟେ ଦେଖନ୍ତୁ ଗୁଗି, ସେ ବେଳେବେଳେ ବହୁତ ମାଗେ, ବହୁତ ମାଗେ, ବହୁତ ମାଗେ। ତ ଯେଉଁଟା ଆମେ ତାକୁ ଦେବା ଯୋଗ୍ୟ ସେଇଟା ଦେଉ, ଯେଉଁଟା ଯେଉଁଦିନ ତା ଖାଇବା ମୁତାବକ ନଥାଏ ତ ଆମେ ତାକୁ ଦେଉନା, କାହିଁକିନା ତା ଚୁଟି ପର ସବୁ ବାହାରିଯାଏ। ତ ସେଇଥିଲାଗି ତାକୁ ନ ଦେଲାରୁ ସେ ନିଜେ ଏକା ଏକା ତା ନିଜ ଖାଇବା ଖାଉଛି। ତ ଏପଟେ ମୋର ତାରିଫ କରୁଛନ୍ତି ପତି ମହାଶୟ, କହୁଛନ୍ତି କି ଡାଲିଟା ଏମିତି ହେଇଛି। ସେ ଅଲରେଡ଼ି ଆଗରୁ ହିଁ କହିଦେଲେ କି ମୋର ଭଜା ଦରକାର ନାହିଁ, ମୁଁ ଭଜା ଖାଇବି ନାହିଁ ଟୋଟାଲି। ସତରେ ଭଜା ଖାଇଲେ ବି ନାହିଁ। ଭଜାଟା ଉଠେଇକି ମୁଁ କାଢ଼ିକି ରଖିଦେଲି। ଦେଖନ୍ତୁ, ସେ ଭଜା ହାତ ବି ଦେଲେନି। ସେ କହିଲେ ମୋର ଏ ଡାଲି ହେଇଛି ମାନେ ଡାଲି ଭାତ, ଆଉ ତାଙ୍କର ଗ୍ରୀନ୍ ଚଟଣିଟା ବହୁତ ପସନ୍ଦ। ସତରେ ବାପ ପୁଅ ଦୁଇ ଜଣଙ୍କର, ମୋ ବେଟୁର ଆଉ ରାମ ଦୁଇ ଜଣଙ୍କୁ ମାନେ ଗ୍ରୀନ୍ ଚଟଣି ଏତେ ପସନ୍ଦ ନା କ'ଣ କହିବି ଯେ। ତ ଦେଖନ୍ତୁ, ତାଙ୍କର ଖାଇବା ହେଇଗଲା। ଖାଇ ପିଇ ସାରିକି ଟିକେ ରେଷ୍ଟ କରିକି ରାମ ତାଙ୍କର ପଳେଇଲେ ଡ୍ୟୁଟି। ତ ଏଇଟା ହେଉଛି ସନ୍ଧ୍ୟା, ନା ନା, ଏଇଟା ରାତି ସମୟ, ମାନେ 9:30 ପରେ 10ଟା ହେଲାଣି। ଆମର ପାଠପଢ଼ା ଖାଇବା ସବୁ ହେଇଗଲା। ମା ପୁଅ ଦୁଇ ଜଣ ଖାଇ ପିଇ ସାରିଲୁ। ଆଉ ରାମ ନାହାନ୍ତି, ରାମ ତାଙ୍କର ଡ୍ୟୁଟି ପଳେଇ ଯାଇଛନ୍ତି। ଆଜି ତାଙ୍କର ନାଇଟ୍ ସିଫ୍ଟ ଅଛି, ଆଉ ରାତିରେ ଆସିବେନି, ଏକାଥରେ ସକାଳେ ଆସିବେ। ତ ମୁଁ ଏପଟେ ଦେଖନ୍ତୁ ପୁରା ଟାୟାର୍ଡ଼ ହେଇଯାଇଛି, ମୋ ଆଖିରେ ଆଖିଏ ନିଦ, ମାନେ ଏବେ ମାନେ କ'ଣ କହିବି, ଖାଲି ବିଛଣାରେ ପଡ଼ିବି ଆଉ ଶୋଇବି ଏଇଭଳିଆ। ତ ସୋନୁ ସେପଟେ ଯାଇଥିଲା, ମୁଁ ତାକୁ କହିଲି ତୁ ଖାଇସାରିଲୁ, ମୁହଁ ଧୋଇକି ବାଥରୁମ୍ ଏକାଥରେ ଯାଇକି ଆସେ। ତାପରେ ତାକୁ ମେଡ଼ିସିନ ଖାଇବାକୁ କହିଲି। ସେ ତାର ମେଡ଼ିସିନ ଖାଇ ଦେଇଥିଲା, ହଁ, ଖାଇ ଦେଇଥିଲା ମେଡ଼ିସିନ। ତାପରେ ଦେଖନ୍ତୁ, ମୁଁ ଗୋଟେ ହାଜମୋଲା ଖାଇଲି, ପାଟିଟା ଖରାପ ଲାଗୁଥିଲା ଆଉ ଦେହଟା ତ ଏମିତି ଭଲ ନାହିଁ। ଆଉ ମୁଁ ଦିନକୁ ଦିନ ଦେଖନ୍ତୁ ବହୁତ ମୋଟା ବି ହେଇଗଲିଣି। ମାନେ ବର୍ଷା ହେଉଛି, ଦିନେ ଯଦି ମର୍ଣ୍ଣିଂ ୱାକ୍ କରୁଛି ତ 4 ଦିନ ବନ୍ଦ ହେଇଯାଉଛି। ଆଉ କ'ଣ କରାଯାଇପାରେ?
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଭୁଲିବେନି। ତ ଦେଖନ୍ତୁ, ସୋନୁକୁ ଲାଗିଲାଣି ନିଦ, ତ ମୋତେ ବି ଭାରି ନିଦ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ରହୁଛି, ଟାଟା, ବାଏ ବାଏ, ଶୁଭରାତ୍ରି।